ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚର ପ୍ରଥମ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନ୍ ଛଅଟି ୱିକେଟ୍ ନେଇଥିଲେ। ଏହା ସହିତ ସେ ଏକାକୀ ଅନେକ ରେକର୍ଡ ଭାଙ୍ଗିବା ସହ ଅନେକ କୀର୍ତ୍ତିମାନ ହାସଲ କରିଛନ୍ତି। ଅଶ୍ୱିନ୍ ନିଜ ଟେଷ୍ଟ କ୍ୟାରିୟରରେ 32ତମ ଥର ପାଇଁ ଗୋଟିଏ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଅଧିକାଂଶ ଥର ଇନିଂସରେ ପାଞ୍ଚଟି ୱିକେଟ୍ ନେବାରେ ସେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏହି ରେକର୍ଡରେ କେବଳ ଅନିଲ କୁମ୍ବଲେ ତାଙ୍କଠାରୁ ଆଗରେ ଅଛନ୍ତି, ଯିଏ 35 ଥର ଏହି କୀର୍ତ୍ତିମାନ କରିଛନ୍ତି। ତେବେ ଭାରତୀୟ ମାଟିରେ 26 ଥର ପାଇଁ ଅଶ୍ୱିନ୍ ଗୋଟିଏ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହା ସହ ସେ ଭାରତରେ ସର୍ବାଧିକ ଥର ପାଇଁ ଗୋଟିଏ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିବା ଖେଳାଳି ହୋଇଛନ୍ତି। ଏହି ମାମଲାରେ ସେ ଅନିଲ କୁମ୍ବଲେଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି, ଯିଏ ଭାରତୀୟ ମାଟିରେ 25 ଥର ଗୋଟିଏ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚର ପ୍ରଥମ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନ୍ 47.2 ଓଭରରେ 91 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ। ଏହି ସମୟ ମଧ୍ୟରେ ତାଙ୍କର 15ଟି ମେଡେନ୍ ଓଭର ଥିଲା। ଅଶ୍ୱିନ୍ ଏହି ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରିଥିଲେ ଓ ଏକାଠି ଅନେକ ରେକର୍ଡ ବନାଇଥିଲେ।